କଳମ ଶାଗ ସାଙ୍ଗେ ସୁନସୁନିଆ ତାର ବଡ଼ି ନେଲା ମଜା ମାରି, ଖାଇବ କେ ଆନନ୍ଦର ବସି ବସେ ଆସ। ଦେଖିପାରୁଥିବେ କି ଆନନ୍ଦର ନେଇ ଖାଇଦେଲି ମୁଇଁ ପରା ପଖାଳର ସଙ୍ଗେ। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ଆଉ ସୁସ୍ଥ ଥିବେ ମଧ୍ୟ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଦେଖିପାରୁଥିବେ ମୁଁ ଏଠି କିଛି ଶାଗ ନେଇଛି। ଆଉ ଶୁଣନ୍ତୁ, ଗୋଟେ କଥା କହିପାରିଲିନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ପ୍ଲିଜ୍ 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 ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣଙ୍କୁ ମୁଁ ଏତେ ରିକ୍ୱେଷ୍ଟ କରୁଛି ଯେତେବେଳେ, ଆପଣମାନେ ତ ସବସ୍କ୍ରାଇବ୍ ନ କରି ରହିପାରିବେନି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ମୁଁ ଏଠି କିଛି ଶାଗ ନେଇଛି, କଳମ ଶାଗ ଆଉ ସୁନସୁନିଆ। ସୁନସୁନିଆ ପତରକୁ କଳମର ସାଙ୍ଗେ ମିଶେଇକି ଭାଜିଦେବି ବଡ଼ି ତାର ସଙ୍ଗେ, ବହୁତ ସୁନ୍ଦର ଲାଗିବ ଟେଷ୍ଟ। ଦେଖିପାରୁଥିବେ ମୁଁ ଏଠି ଶାଗକୁ ମାନେ ଭାଜିବା ପାଇଁ ନେଇଛି କିଛି ଜିରା ଅଳ୍ପ ଦୁଇଟା, ଆଉ ଦୁଇଟା ଶୁଖିଲା ଲଙ୍କା, ରସୁଣ ଗୋଟେ ମୁଣ୍ଡା ଛୋଟ ମୁଣ୍ଡାଟେ, ଆଉ ବଡ଼ି ତିନୋଟି। ଏଠି ଶାଗକୁ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ମଞ୍ଜାର, କେତେ ସୁନ୍ଦର ସେ ଛୋଟ ଛୋଟ କରି ଚୁନ ଚୁନ କରି କାଟି ନେଇଛି। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ପୁରା ସବୁଜ ସବୁଜ, ଗ୍ରୀନ୍ ଗ୍ରୀନ୍, ଏତେ ସୁନ୍ଦର ଦେଖାଯାଉଛି କି କଞ୍ଚା ମନ ହେଉଛି ଖାଇଯିବା ପାଇଁ। ଏଠି ମୁଁ ରସୁଣକୁ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଛେଚି ଦେଇକି ରଖିଦେଇଛି। ଏଠି ମୁଁ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ, କଡ଼େଇ ମଧ୍ୟ ଗରମ ହେଇଗଲାଣି। ଆଉ ତା ଦେହରେ ତେଲ ଦେଇଦେଲି, 20-25 ଗ୍ରାମ ଆକାର ତେଲ ଦେଇଦେଲି। ଦେଇଦେଇକି ବଡ଼ି ତିନୋଟିକି ତା ଦେହରେ ପକେଇଦେଲି। ପକେଇ ଦେଇ ଏପଟ ସେପଟ କରି ଟିକେ ଭାଜି ନେଲି। ଦେଖିପାରୁଥିବେ ବଡ଼ି ବି ଆମର ଧୀରେ ଧୀରେ ହେଉଛି କେମିତି ତେଲରେ ଫୁଟିକିଣି ବଡ଼ି ଆମର ହେଇ ଆସିଲାଣି। ଦେଖିପାରୁଥିବେ ବଡ଼ି ତ ସାଙ୍ଗେ ସାଙ୍ଗେ ଗରମ କଡ଼େଇରେ ପକେଇଲେ ବଡ଼ି ହେଇଯିବ। ତାକୁ ଆଉ ଟିକେ ଆଉ ଗୋଟେ ପାରିକି ଓଲଟେଇ ଦେଲି ତେଲର। ଓଲଟେଇ ଦେଇ ସାରିଲା ପରେ ବଡ଼ି ଆମର ହେଇଗଲା। ହେଇଗଲା ପରେ ମୁଁ ତାକୁ ବାହାରକୁ ଗୋଟେ ତାଟିଆକୁ ମାନେ କାଢ଼ି ନେଲି, ବାହାରକୁ ନୁହେଁ, ଗୋଟେ ତାଟିଆକୁ କାଢ଼ି ନେଲି। କାଢ଼ି ନେଲା ପରେ ତାଟିଆକୁ ଦେଖିପାରୁଥିବେ ତା ଦେହରେ ମୁଁ ଗରମ ତେଲରେ, ତେଲ ଥିଲା ତା ଦେହରେ, ଆଉ ତେଲ ଦେବିନି, କାରଣ ତା ଦେହରେ ମୁଁ ଦୁଇଟା ଲଙ୍କା, ଶୁଖିଲା ଲଙ୍କାକୁ ପକାଇଦେଲି, ଜିରା ମଧ୍ୟ ପକାଇଦେଲି। ପକାଇ ଦେଇ ତାକୁ ଟିକେ ଖଡ଼ିକାରେ ଭାଜି ନେଲି। ଭାଜି ନେଲା ପରେ ଜିରା ଆମର କେତେ ସୁନ୍ଦର ଫୁଟ ଫୁଟ ଡାକି ଫୁଟି ପଡ଼ିଲା, ଲଙ୍କା ମଧ୍ୟ କଲର୍ ଚେଞ୍ଜ କରି ହେଇଗଲା। ହେଇଗଲା ପରେ ମୁଁ ତାକୁ ରସୁଣ ତା ଦେହରେ ଦେଇଦେଲି। ରସୁଣ ଦେଲା ପରେ ରସୁଣକୁ ବି କିଛି ସମୟ ଭାଜି ନେଲି। ଦେଖିପାରୁଥିବେ ରସୁଣ ଆମର କେତେ ସୁନ୍ଦର ଭାଜି ହେଇଗଲାଣି, ବଢ଼ିଆ ସୁନ୍ଦର ସ୍ମେଲ୍ ମଧ୍ୟ କରୁଛି, ବହୁତ ସୁନ୍ଦର ବାସ୍ନା ଆସୁଛି ରସୁଣରେ। ରସୁଣ ବାସ୍ନାକୁ ବାସ୍ନା ନାହିଁ, ବଗରା ତରକାରୀ ଆପଣ ବଘାରିବେ କେତେ ସୁନ୍ଦର ବାସିବ। ଦେଖିପାରୁଥିବେ ରସୁଣ ଆମର ହେଇଗଲା। ଶାଗକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତା ଦେହରେ ଦେଇଦେଲି। ଦେଇଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ଦେଖିପାରୁଥିବେ ଶାଗଟାକୁ ମୁଁ ଭାଜି ନେଲି ଭଲସେ, ଗୋଳେଇ କିଣି ଲୁଣ ସହିତ ମିକ୍ସ କରିଦେଲି। ରସୁଣ ଆଉ ଲଙ୍କା ଯେଉଁ ଜିରା ପକାଇଥିଲି ତା ଦେହରେ ଗୋଳେଇ ଦେଲି ଭଲସେ ଭଲସେ ଗୋଳେଇ ଦେଇ ମିକ୍ସ କରିନେଲି। ମିକ୍ସ କରିନେଇକି ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଭାଜି ନେଲି। ଭାଜି ନେଇକିଣି ତାକୁ ଗୋଳେଇ ଗାଳେଇ ଦେଇକିଣି କିଛି ସମୟ ପାଇଁ ଛାଡ଼ିଦେଲି। ଛାଡ଼ି ଦେଇକିଣି ତାକୁ ଖେଳେଇ ଦେଲି ଭଲସେ ଭଲସେ ଖେଳେଇ ଦେଇକି ତାକୁ ଛାଡ଼ିଦେଲି। ଛାଡ଼ିଦେଲା ଭିତରେ ସେ ଟିକେ ସିଝିବା ପାଇଁ ତାକୁ କିଛି ସମୟ ଛାଡ଼ିଦେଲି। ଛାଡ଼ିଦେଲା ଭିତରେ ଯେଉଁ ଭାଜିକିଣି ଯେଉଁ ବଡ଼ିଟାକୁ ରଖିଥିଲି, ସେଇ ସମୟରେ ମୁଁ ବଡ଼ିଟାକୁ କୁଟି ନେଲି। କୁଟି ନେଇ ଛୋଟ ଛୋଟ ମାନେ ପୁରା ଗୁଣ୍ଡ କରିଦେଲି। ଗୁଣ୍ଡ କରିଦେଇକିଣି ପୁରା ଛୋଟ ଛୋଟ କରି କୁଟି ନେଲି, ବଢ଼ିଆ ସୁନ୍ଦର। କୁଟି ନେଲା ପରେ ଶାଗ ଆମର ଏଠି କେତେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି ଶାଗରେ, ଆଉ କେତେ ସୁନ୍ଦର ବାମ୍ଫ ମଧ୍ୟ ହେଉଛି। ଶାଗ ଆମର ଦରସିଝା ଏଠି ହେଇଗଲାଣି, ଦେଖିପାରୁଥିବେ ବଢ଼ିଆ ଦେଖାହେଉଛି ମଧ୍ୟ ଶାଗଟା। ବାସ୍ନା ତ ଏତେ ଆସୁଛି କି କାହିଁ କହୁଛନ୍ତି ଆଜ୍ଞା, ଶାଗକୁ ଏବେ ଖାଇ ଯାଇଥାନ୍ତୁ କି। ୱାଓ, ଶାଗ ଆମର ଧୀରେ ଧୀରେ ମାନେ ମୁଁ ହାୱା ତ କମ୍ କରିଦେଇଛି, ଲୁଣ ଦେଇଦେଇଛି ମଧ୍ୟ। ଲୁଣ ଦେଇ ସାରିଲା ପରେ ସେ ଟିକେ ସିଝୁଛି ଶାଗଟା। ସିଝିଲା ପରେ ମୁଁ ତାକୁ ଆଉ ଥରେ ଭାଜି ନେଲି। ଭାଜି ନେଲା ପରେ ଦେଖିପାରୁଥିବେ, ଶାଗ ଆମର ସିଝିକିଣି ବହୁତ ଅଳ୍ପ ହେଇଗଲା। କେତେ ଗୁଡ଼ିଏ ଶାଗ ମୁଁ ଇଏ କରିଥିଲି, ତାକୁ ଖଡ଼ିକା ସାହାଯ୍ୟରେ ଭଲସେ ଖେଳେଇ ଖେଳେଇକିଣି ଭାଜିଲି। ଖଡ଼ିକାରେ ଯେଉଁ ଲାଗିଥିଲା ତାକୁ ମୁଁ ପୋଛି ନେଲି। ପୋଛି ନେଲା ପରେ ଦେଖିପାରୁଥିବେ, ଶାଗ ଆମର ବହୁତ ସୁନ୍ଦର ହେଇଗଲାଣି। ଶାଗ ମଧ୍ୟ ବେଶୀ, ଏଇ ଶାଗକୁ ବେଶୀ ସିଝେଇଲେ ଟୋଟାଲ୍ ଟେଷ୍ଟ ଲାଗିବନି କି ସ୍ୱାଦ ବି ଆସିବନି, ଭଲ ଲାଗିବନି। ଦେଖନ୍ତୁ, ବଡ଼ିକୁ ମୁଁ ଏମିତି ଛୋଟ ଛୋଟ କରିକିଣି ପୁରା କୁଟି ନେଇଛି। କୁଟି ନେଲା ଭିତରେ ଦେଖିପାରୁଥିବେ, ଶାଗ ଆମର ହେଇଆଇଲାଣି। ଶାଗକୁ ମୁଁ ଆଉ ଥରେ ଭାଜି ନେଲି ଏପଟ ସେପଟ କରି। ଗ୍ୟାସ୍ର ହାୱାକୁ ମୁଁ ଲୋ କରିଦେଇଛି, ପୁରା ଲୋ କରିଦେଇ ଏଠି ବଡ଼ି ଗୁଣ୍ଡକୁ ଦେଖିପାରୁଥିବେ। ଏବେ ମୁଁ ବିଲରେ ଯେମିତି ସାର ବୁଣନ୍ତି, ସେମିତି ବଡ଼ି ଗୁଣ୍ଡକୁ ମୁଁ ବୁଣିଦେବି ଏଇନେକେ ଶାଗ ଦିହର। ଦେଖିପାରୁଥିବେ, କଳମ ଶାଗ ସୁନୁ ସୁନି ପତ୍ର, ତା ସାଙ୍ଗେ ବଡ଼ି ଗୁଣ୍ଡ ପକେଇକି ଦେଲି ଶାଗ ଭାଜି। କଳମର ଶାଗ ପରା ହେଇଗଲା ରେଡ଼ି, ସୁନସୁନି ପତର ତା ସାଙ୍ଗେ ଟେଷ୍ଟ ନବ ମାଡ଼ି। ତା ସାଙ୍ଗକୁ ବଡ଼ି ଚୁରା ଦେଲି ତାର ସଙ୍ଗେ, କହିବଲ କଥା ଇଏ ବଡ଼ିର ଓକାତେ। ଦେଖିପାରୁଥିବେ, କେତେ ସୁନ୍ଦର ଆମର ଶାଗ ଆମର ରେଡ଼ି ହେଇଗଲା, ଶାଗ ଭଜା। କାରଣ ବଡ଼ିଟାକୁ ଆଗରୁ ଦେଲିନି ମୁଁ, ସିଝିଯିବ ବୋଲି ବେଶୀ, ସେଥିପାଇଁ ଶାଗ ଆମର ହେଇ ଆସିଲା ପରେ ବଡ଼ିକୁ ମୁଁ ପକେଇଲି। ବଡ଼ିକି ଛୋଟ ଛୋଟ କରି କୁଟି ଦେଇକିଣି କେତେ ସୁନ୍ଦର ଶାଗ ଆମର ରେଡ଼ି ହେଇଗଲା। ବାସ୍ନା ମଧ୍ୟ ବହୁତ ସୁନ୍ଦର ବାସୁଛି, ଶାଗ ବି ବହୁତ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ। ୱାଓ, ଦେଖନ୍ତୁ, ଶାଗକୁ ମୁଁ ଗୋଟେ ଛୋଟ ପ୍ଲେଟ୍କୁ କାଢ଼ି ନେଲି। କାଢ଼ି ନେଇକିଣି ଦେଖନ୍ତୁ, ପଖାଳର ସଙ୍ଗେ ପରା ଶାଗ ଭଜା ବସି ଖାଇବି ମୁଁ ମଉଜରେ ବଡ଼ି ଶାଗ ଭଜା। ବଡ଼ି ଶାଗ ଭଜା ସୁନସୁନିଆ ପତ୍ର, ଖାଇବକେ ମଉଜରେ ଆସନ୍ତୁ ତ ମାତ୍ର। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ।